ଆମ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଏବେ ଚାଲିଛି ଫାଲ୍ଗୁନ ମାସ, ଋତୁଟି ବସନ୍ତ। ରଙ୍ଗର ମହୋତ୍ସବ ହୋଲି ଏଇ ମାସରେ ପାଳନ କରାଯାଏ। ଆନନ୍ଦ ଉଲ୍ଲାସ ଭରା ଏ ଫାଲ୍ଗୁନ ମାସରେ ମୁଁ ଜାହ୍ନବୀ ମୋ ଡାଇରୀରୁ ଫର୍ଦ୍ଦେ ଏ ଶୀର୍ଷକରେ ଗଳ୍ପ ସମ୍ଭାରରେ ଆଣିଛି ହାଲକା ଫୁଲକା ଗଳ୍ପଟିଏ। ସେଦିନ ସକାଳୁ ସକାଳୁ ମୁଁ ଲେଖିବାକୁ ବସିଯାଇଥିଲି କାହାଣୀଟିଏ। ଖୁବ୍ ତନ୍ମୟ ହେଇ କାହାଣୀର ପ୍ରତ୍ୟେକଟି ଚରିତ୍ରକୁ ଅନୁଭବ କରି ମୁଁ ଲେଖିଯାଉଥାଏ। ସେଇ ଚରିତ୍ରମାନଙ୍କ ଭିତରେ ମୁଁ ନିଜକୁ ସମ୍ପୂର୍ଣ୍ଣ ହଜେଇ ଦେଇଥାଏ। ମୁଁ ସେତେବେଳେ କାହାଣୀ ଦୁନିଆରୁ ମୋ ବାସ୍ତବ ଦୁନିଆକୁ ଫେରି ଆସିଥିଲି, ଯେତେବେଳେ ମୋ କାନ୍ଥ ଘଣ୍ଟାର ସମୟ ସୂଚାଉଥିବା ସଙ୍ଗୀତଟି ଟୁଙ୍ଗଟାଙ୍ଗ ହେଇ ବାଜି ଉଠିଥିଲା। ଘଣ୍ଟାଟିକୁ ଚାହିଁ ଅନୁଭବ କଲି ସକାଳର ଜଳଖିଆ ତିଆରି କରିବାର ସମୟ ହେଇଗଲାଣି ବୋଲି। ସେଇ ଅଧା ଲେଖା କାହାଣୀଟିକୁ ସେଇଠି ରଖି ମୁଁ ଚାଲି ଆସିଲି ରୋଷେଇ ଘରେ ଆଳୁ ଭଜା ଆଉ ପରଟା ତିଆରି କରିବାକୁ। ପରଟା ପାଇଁ ଅଟା ଚକଟି ରଖିଦେଇ ଆଳୁ କାଟି ଭଜା ବସାଇଲି। ରୋଷେଇ ଘରକୁ ଜଳଖିଆ ପ୍ରସ୍ତୁତ କରିବାକୁ ଉଠି ଆସିଥିଲା ବେଳେ ମୋ ସହିତ ମୋ ଅଧା ଲେଖା କାହାଣୀର ଚରିତ୍ରମାନେ ମଧ୍ୟ ଚାଲି ଆସିଥିଲେ। ଏଇ ଅଟା ଚକଟା ଓ ଆଳୁ ଭଜା ବସାଇବା ଭିତରେ ସେ ଚରିତ୍ରମାନେ ମୋ ସହ କଥା ହେବାକୁ ଆରମ୍ଭ କରିଦେଇଥିଲେ। ମୁଁ ମଧ୍ୟ ଜଳଖିଆ ପ୍ରସ୍ତୁତ କରିବା ସହିତ ସେମାନଙ୍କ ଆସରରେ ଯୋଗ ଦେଇଥିଲି। ସେମାନେ ନିଜ ନିଜର ଚରିତ୍ରକୁ ନେଇ ସଫେଇ ଦେଉଥିଲେ। କିଏ କିଏ ଅଭିଯୋଗ କରୁଥିଲେ, ଆଉ ବା କିଏ କିଏ ସେମାନଙ୍କ ଚରିତ୍ରର ଯଥାର୍ଥତା ପଚାରି ବସୁଥିଲେ। ମୋ ଅଧା ଲେଖା କାହାଣୀର ଚରିତ୍ରମାନଙ୍କ ସହ ଏମିତି କଥା ହେଇ ହେଇ ୟା ଭିତରେ ମୁଁ ଆଳୁ ଭଜା ପ୍ରସ୍ତୁତ କରିଦେଇଥାଏ। ଘର ଲୋକଙ୍କୁ ପରସି ଦେବା ପୂର୍ବରୁ ନିଜେ ଥରଟେ ଚାଖି ନେବାକୁ ଉଚିତ ମଣିଲି। ଦୁଇ ଖଣ୍ଡି ଆଳୁ ପାଟିରେ ପକାଇଛି, ସାଙ୍ଗେ ସାଙ୍ଗେ ବୁଝିଗଲି ଭଜାଟି ହେଇଯାଇଛି ପ୍ରଚଣ୍ଡ ଲୁଣିଆ। ଏବେ ମୋ ମୁଣ୍ଡରେ ମୋତେ ବଜ୍ର ପଡ଼ିଲା ପରି ଲାଗିଲା। ଏ ଅସୁବିଧାର ଉପାୟ ଖୋଜି ବସିଲା ପୂର୍ବରୁ ଆଗ ତାଗିଦା କଲି ମୋ ଅଧା ଲେଖା କାହାଣୀର ସେ ଚରିତ୍ରମାନଙ୍କୁ। ସେମାନଙ୍କ ସହିତ ଗପିଲାରୁ ଅନ୍ୟମନସ୍କ ହେଇ ଆଳୁ ଭଜାରେ ପକାଇ ଦେଇଛି ମାତ୍ରାଧିକ ଲୁଣ। ମୋଠୁ ତାଗିଦା ଶୁଣି ସେମାନେ ଫେରିଗଲେ ନିଜ ନିଜର ଉଦ୍ଦିଷ୍ଟ ସ୍ଥାନକୁ। ଏଥର ମୁଁ ଭାବି ବସିଲି ୟାର ସମାଧାନ କ'ଣ? ମାତ୍ରାଧିକ ଲୁଣିଆ ଆଳୁ ଭଜାକୁ ସାମାନ୍ୟ ସ୍ତରକୁ ଆଣିବି କିପରି? ଏମିତି କିଛି ସମୟ ଭାଳି ହେଲା ପରେ ମନକୁ ଆସିଲା, ଲୁଣିଆ ଗୁଣକୁ ଠିକ୍ କରେ ଖଟା। ତେଣୁ ସାଙ୍ଗେ ସାଙ୍ଗେ କାଗେଜି ଲେମ୍ବୁଟିଏ ଆଣି ଯତ୍ନରେ ତାକୁ ଚିପୁଡ଼ି ରସ ବାହାର କରିଦେଲି। ଏଥର ସେଇ ଲେମ୍ବୁ ରସକୁ ଆଳୁ ଭଜାରେ ଲୁହା ଖଡ଼ିକା ଦ୍ୱାରା ଭଲକି ଗୋଳେଇ ମିଶାଇ ଦେଲି। ତାପରେ ଆଉ ଥରେ ଚାଖି ଦେଖିଲି, ହଁ, ଏବେ ଏକଦମ ଠିକ୍ ଅଛି। ଖାଲି ଯାହା ଲେମ୍ବୁ ବାସ୍ନାଟା ଘର ଲୋକେ ବାରି ନପାରିଲେ ହେଲା। ଏବେ ପରଟା ତିଆରି କରିବାରେ ମନ ଦେଲି। ମୋଠୁ ତାଗିଦା ପାଇ କାହାଣୀର ଚରିତ୍ରମାନେ ସେମାନଙ୍କ ଉଦ୍ଦିଷ୍ଟ ସ୍ଥାନରେ ଚୁପଚାପ ବସିଥାନ୍ତି। ମୁଁ ମଧ୍ୟ ମନକୁ ସଂଯତ କରି ଖୁବ୍ ଧ୍ୟାନ ଦେଇ ପରଟା ତିଆରି କରିଦେଲି। ଏଥର ଖାଇବା ବାଢ଼ିବା ସମୟ ଆସିଲା। ଗରମ ଗରମ ପରଟା ଆଉ ଆଳୁ ଭଜା ସମସ୍ତଙ୍କୁ ପରସି ଦେଇ ପ୍ରତିକ୍ରିୟା ପାଇଁ ମନେ ମନେ ଅପେକ୍ଷା କରି ବସି ରହିଲି। ସମସ୍ତେ ପରଟା ସହିତ ଆଳୁ ଭଜା ଖାଇବା ଆରମ୍ଭ କଲେ। ଦୁଇଥର ଲେଖେ ଖାଇଲା ପରେ ପ୍ରଥମେ ମୋ ସାନ ପୁଅ କହିଲା, ଆଜି ଆଳୁ ଭଜାଟା ଟିକେ ଅଲଗା ଲାଗୁଛି ନା? ତାକୁ ଯୋଗ ଦେଲା ମୋ ବଡ଼ ପୁଅ, ହଁ, ମୁଁ ବି ଠିକ୍ ସେଇଆ ଭାବୁଥିଲି। ଆଗରୁ ଯେତେଥର ଆଳୁ ଭଜା ଖାଇଛି, ଆଜିର ଆଳୁ ଭଜାର ଟେଷ୍ଟ ପରି କେବେ ତ ନଥିଲା। ତାପରେ ପରେ ସେମାନଙ୍କୁ ଯୋଗ ଦେଲେ ମୋ ସ୍ୱାମୀ। କହିଲେ, ହଁ, କ'ଣ ଗୋଟେ କମିଯାଇଛି, ନହେଲେ ଅଧିକା ହେଇଯାଇଛି। ରୁହ, ଆଉ ଦୁଇ ତିନି ଥର ଖାଇଲେ ବଳେ ଜଣାପଡ଼ିଯିବ। ମୁଁ ନିଶ୍ଚଳ ଭାବରେ ସେମାନଙ୍କ କଥା ସବୁ ଶୁଣୁଥାଏ। କ'ଣ ଅଲଗା ଲାଗୁଛି ଜାଣିବା ପାଇଁ ସେମାନେ ଆଉ ଚାରି ପାଞ୍ଚ ଥର ଖାଇଲେ। ଏହି ପ୍ରକ୍ରିୟାରେ ଖୁବ୍ କମ୍ ସମୟ ଭିତରେ ସେମାନଙ୍କର ପରଟା ସହ ଆଳୁ ଭଜା ବି ସରିଗଲା, ପେଟ ବି ପୁରିଗଲା। ସବୁ ଯେ ଯାହାର ଖାଇବା ସାରି ହାତ ଧୋଇବାକୁ ଉଠିଗଲେ। କେହି କିନ୍ତୁ ସେଦିନ ଆଳୁ ଭଜାରେ କ'ଣ ଅଲଗା ଲାଗୁଛି ଖୋଜି ପାଇପାରି ନଥିଲେ। ମୁଁ ଏପଟେ ମନେ ମନେ ଗୋଟେ ଘାଟି ସୁରୁଖୁରୁରେ ପାରି ହେଇଗଲା ପରି ନିଜକୁ ନିଜେ ସାବାସୀ ଦେଉଥାଏ, ଆଉ ଅଧା ଲେଖା କାହାଣୀର ସେ ଚରିତ୍ରମାନଙ୍କୁ ମନେ ପକାଇ ଖୁସି ବି ହେଉଥାଏ।